ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, କାହିଁକିନା ଏଭଳି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଆଜି ଆମେ ସେମିତି 15ଟି କ୍ୱେଶ୍ଚନ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ, ତାହେଲେ ସେୟାର କରିବେ ଓ କମେଣ୍ଟ କରିବେ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଡ଼କୁ ଯିବୁ। ପ୍ରଥମ କ୍ୱେଶ୍ଚନ୍, ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ରସୁଣ, ଅପସନ୍ ଡି ଶାଗ। ତ ଉତ୍ତରଟି ଆପଣଙ୍କମାନଙ୍କ ପାଇଁ ଆଳୁ, ଅପସନ୍ ଏ ଆଳୁ। ଦ୍ୱିତୀୟ କ୍ୱେଶ୍ଚନ୍, ମାଉଣ୍ଟ ଏଭରେଷ୍ଟ ଉପରକୁ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? Option A Susmita Das, option B Rita Faria, option C Kalpana Choudhury, option D Santosh Yadav. ତ ଉତ୍ତରଟି ହେଉଛି ଡି, ଅପସନ୍ ଡି ସନ୍ତୋଷ ଯାଦବ। ତୃତୀୟ କ୍ୱେଶ୍ଚନ୍, କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? Option A America, option B Bharat, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଅପସନ୍ ଏ 100ଟି, ଅପସନ୍ ବି 120ଟି, ଅପସନ୍ ସି 200ଟି, ଅପସନ୍ ଡି 220ଟି। ତ ଉତ୍ତରଟି ହେଇଯିବ ଅପସନ୍ ବି 120ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ଅପସନ୍ ଏ ମୁଣ୍ଡ, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ନାକ। ତ ଉତ୍ତରଟି ହେଉଛି ଅପସନ୍ ସି କାନ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଅପସନ୍ ଏ ତତେ ମୋ ରାଣ, ଅପସନ୍ ବି ଅର୍ଜୁନ, ଅପସନ୍ ସି ଗପ ହେଲେ ବି ସତ, ଅପସନ୍ ଡି ରୋମିଓ। ତ ଉତ୍ତରଟି ହେଉଛି ଅପସନ୍ ସି ଗପ ହେଲେ ବି ସତ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଅପସନ୍ ଏ ସୁନା ପଞ୍ଜୁରୀ, ଅପସନ୍ ବି ବବୁଲ, ଅପସନ୍ ସି ଡରା, ଅପସନ୍ ଡି ସୀତା ବିବାହ। ତ ଉତ୍ତରଟି ହେଉଛି ସୀତା ବିବାହ, ଓଡ଼ିଶାର ପ୍ରଥମ ଫିଲ୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶରେ ଉଡ଼ାଜାହାଜ ଆବିଷ୍କାର କରିଥିଲେ? କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲେ? Option A America, option B England, option C Bharat, option D ଚୀନ। ତ ଉତ୍ତରଟି ହେଉଛି ଆମେରିକା। ପରବର୍ତ୍ତୀ କ୍ୱେଶ୍ଚନ୍, ଗୀତା ଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Sarala Das, option B Jaydev, option C Ved Vyas, option D Tulsi Das. ତ ଉତ୍ତରଟି ହେଉଛି ଜୟଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଅସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? ଅସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? Option A cricket, option B cinema, option C ଚିତ୍ରକଳା, ଅପସନ୍ ଡି ସଂସ୍କୃତି। ତ ଉତ୍ତରଟି ହେଉଛି ସିନେମା। ସିନେମା ପାଇଁ ଅସ୍କାର ପୁରସ୍କାର ଦିଆଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରୀୟ ପୁରସ୍କାର କ'ଣ? Option A Padma Vibhushan, option B Padmashri, option C Padma Bhushan, option D Bharat Ratna. ତ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ରତ୍ନ। ସରି, ଭରତ ହେଇଯାଇଛି, ସେଟା ହେଉଛି ଭାରତ ରତ୍ନ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶର ଲୋକ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଅପସନ୍ ଏ ଚିଲି ଦେଶ, ଅପସନ୍ ବି କୋରିଆ ଦେଶ, ଅପସନ୍ ସି ଗଙ୍ଗ ଦେଶ, ମତଲବ କାଙ୍ଗ ଦେଶ, ଅପସନ୍ ଡି ଆଲଜେରିଆ ଦେଶ। ତ ଉତ୍ତରଟି ହେଉଛି କୋରିଆ ଦେଶ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? 13 ନମ୍ବର କ୍ୱେଶ୍ଚନ୍, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ତ ଉତ୍ତରଟି ହେଉଛି 6 ବର୍ଷ। 14 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ କାନୁନ ମନ୍ତ୍ରୀ କିଏ ଥିଲେ? Option A Mahatma Gandhi, option B Bhimrao Ambedkar, option C Rajendra Prasad, option D Sardar Patel. ତ ଉତ୍ତରଟି ହେଉଛି ଭୀମରାଓ ଆମ୍ବେଦକର ଭାରତର ପ୍ରଥମ କାନୁନ ମନ୍ତ୍ରୀ ଥିଲେ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ 10 ଲକ୍ଷର କାଗଜ ମୁଦ୍ରା ବ୍ୟବହାର କରାଯାଏ? Option A America, option B Vietnam, option C Venezuela, option D Uttar Korea. ତ ଉତ୍ତରଟି ହେଉଛି ଅପସନ୍ ସି ଭେନେଜୁଏଲା ଦେଶରେ 10 ଲକ୍ଷର କାଗଜ ମୁଦ୍ରା ବ୍ୟବହାର କରାଯାଏ। ତ ଆଜିର ପ୍ରଶ୍ନ ଏଇଠି ଶେଷ ହେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଭଳି ନୂଆ ନୂଆ କମ୍ପିଟେଟିଭ୍ କୋଶ୍ଚିନ୍ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମ ଚେଷ୍ଟା ଆପଣଙ୍କ ପାଇଁ ଜାରି ରହିବ। ତ
Thank you for watching my video.